ଓଡ଼ିଶା ପଏଣ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୀବନରେ ସୁଖ ଅଛି, ଦୁଃଖ ମଧ୍ୟ ରହିଛି। ସୁଖ ଦୁଃଖ ମିଶ୍ରିତ ହେଉଛି ଏ ଜୀବନ। ମନୁଷ୍ୟ ଜୀବନ ସମସ୍ୟା ବହୁଳ। କେତେବେଳେ ସନ୍ତାନଙ୍କ ସମସ୍ୟା, କେତେବେଳେ ପାରିବାରିକ ସମସ୍ୟା, କେତେବେଳେ ଦାମ୍ପତ୍ୟ ଜୀବନରେ କଳହ, କେତେବେଳେ ବିଦ୍ୟାକୁ ନେଇ ଅସନ୍ତୋଷ, କେତେବେଳେ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ କଳହ ବା ମତପାର୍ଥକ୍ୟ, ମନାନ୍ତର, ଏ ସମସ୍ତ କଥାକୁ ନେଇ ଆମେ ଗତି କରୁ। ଏ ସମସ୍ତ ସମସ୍ୟା ଭିତରେ ଆମେ ଗତି କରୁ। ସମସ୍ୟାରେ ଭାଙ୍ଗି ନ ପଡ଼ି ଆଗକୁ ଦୃଢ଼ ସାହସିକତାର ସହିତ ଗତି କରିବା, ଇଏ ହେଉଛି ମଣିଷ ଜୀବନର ଲକ୍ଷ୍ୟ ବା ମଣିଷ ଏଭଳି କ୍ଷେତ୍ରରେ ଅଗ୍ରସର ହେବା ଆବଶ୍ୟକ। ଯିଏ ସମସ୍ୟାକୁ ଦେଖି ଭାଙ୍ଗି ପଡ଼େ, ସେ ଭୀରୁ ହୋଇଯାଏ ଏବଂ ଯିଏ ସମସ୍ୟା ସହିତ ସଂଘର୍ଷ କରେ, ସେ ହିଁ ପ୍ରକୃତ ମଣିଷ ହୋଇଥାଏ। କାରଣ ଭାଗବତରେ ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ଜୀବନରେ ପ୍ରତିଟି ସମସ୍ୟାର ସମାଧାନ ଜନ୍ମ ଜାତକରେ, ଜନ୍ମକୁଣ୍ଡଳୀରେ ରହିଅଛି। ଆଜି ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ, କ'ଣ ପାଇଁ ଆମେ ଅନେକ ସମୟରେ ଦେଖୁ, କାହିଁକି କ'ଣ ପାଇଁ ପୁଅ ବା ଝିଅଙ୍କର ବିବାହ ବିଳମ୍ବ ହୋଇଥାଏ। ଗୋଟିଏ ପୁଅ ବା ଝିଅ ବିବାହ ଯୋଗ୍ୟ ବୟସରେ ପହଞ୍ଚି ମଧ୍ୟ ତାଙ୍କର ବିବାହ ହୋଇପାରେ ନାହିଁ, ବିବାହରେ ବିଳମ୍ବ ହୁଏ, ବହୁତ ବହୁ ବିଳମ୍ବ ମଧ୍ୟ ହୁଏ, ଓଭର ଏଜ୍ରେ ବେଳେବେଳେ ବିବାହର ହୁଏ। କାହିଁକି ଏମିତି ହୁଏ? କେଉଁ ଗ୍ରହ ନକ୍ଷତ୍ର ଏଥିପାଇଁ ଦାୟୀ? ଆପଣମାନେ ଜାଣିଛନ୍ତି, ଜନ୍ମ ଜାତକର ବା ଜନ୍ମ କୁଣ୍ଡଳୀର ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ସପ୍ତମାଧିପତି ବା ସେଭେନ୍ଥ ଲର୍ଡ, ଇଏ ହେଉଛନ୍ତି ବିବାହର ଅଧିପତି ବା ବିବାହର ମାଲିକ। ଶୁକ୍ର ହେଉଛନ୍ତି ବିବାହ କାରକ ଗ୍ରହ ଏବଂ ବିବାହ ସୁଖ ଶଯ୍ୟା, ଯେଉଁଟାକି ଶଯ୍ୟା ସୁଖ, ତାର ଭାବ ହେଉଛି ଲଗ୍ନର ଦ୍ୱାଦଶ ଭାବ ବା 12th house. ଯଦି ସପ୍ତମ ଭାବରେ କୌଣସି ଅଶୁଭ ଗ୍ରହ ଥାନ୍ତି, ସପ୍ତମ ସ୍ଥାନରେ ଜାତକରେ ସେଭେନ୍ଥ ହାଉସ୍ରେ ବା ଦ୍ୱାଦଶ ଭାବ ବା 12th ହାଉସ୍ରେ ଯଦି କିଛି ଅଶୁଭ ଗ୍ରହ ଥାନ୍ତି, ତାହେଲେ ମୁଖ୍ୟତଃ ବିବାହକୁ ନେଇ ସମସ୍ୟା ଦେଖାଦିଏ, ବିଳମ୍ବ ବିବାହ ହୋଇଥାଏ। ମଙ୍ଗଳ ଦୋଷ ମଧ୍ୟ ବିବାହ ପାଇଁ ବିଳମ୍ବ ପାଇଁ ଗୁରୁତର କାରଣ ହୋଇଥାଏ ବା ଅନେକ ସମୟରେ ମଙ୍ଗଳ ଦୋଷ କାରଣ ମଧ୍ୟ ବିବାହ ଲେଟ୍ ହୁଏ। ଏପରିକି ଯଦି ପୁଅ ଝିଅ କିଏ କାହାକୁ ଲାଇକ୍ କରୁଥାନ୍ତି, ପସନ୍ଦ କରୁଥାନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଥିଲେ ସେ ସ୍ଥାନରେ ବିବାହ ହେବା କଷ୍ଟକର ହୁଏ। ନିଜ ଇଚ୍ଛା ଅନୁଯାୟୀ ବରପାତ୍ର ଚୟନ କରିବାର ଅଧିକାର ମଙ୍ଗଳ ଦୋଷ ହରାଇ ଛଡ଼ାଇ ନିଏ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଏ, ସପ୍ତମେ ଏକାଦଶେ ରାହୁ, ସପ୍ତମେ ଏକାଦଶେ ଭୌମ, ସପ୍ତମେ ଏକାଦଶେ ସୌରୀ ବିବାହ ପ୍ରତିବନ୍ଧକ। ସପ୍ତମରେ ଯଦି ଶନି ରହିଗଲେ, ସପ୍ତମରେ ଯଦି ମଙ୍ଗଳ ରହିଗଲେ, ସପ୍ତମରେ ଯଦି ରାହୁ ରହିଗଲେ କିମ୍ବା ସପ୍ତମରେ ଶୁକ୍ର ରହିଗଲେ, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ଯଦି ମଙ୍ଗଳ ଦୋଷ ଅଛି, ଅର୍ଥାତ୍ ଲଗ୍ନେ ବେଚ ପାତାଳେ ଜାମିତ୍ର୍ୟ ସଂସ୍ଥିତେ କୁଜେ ଭର୍ତୃ କନ୍ୟା ବିନାଶାୟ କନ୍ୟା ଭର୍ତୃ ବିନିଶ୍ୟତି। ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଅଥବା ଦ୍ୱାଦଶରେ ମଙ୍ଗଳ ଅଛନ୍ତି, ତାହେଲେ ମଧ୍ୟ ବିବାହ ବିଳମ୍ବ ପାଇଁ ଏହା ପ୍ରମୁଖ କାରଣ ହୋଇଥାଏ। ଯଦି ମଙ୍ଗଳ ଶନି ଜନ୍ମଜାତକରେ ଅଷ୍ଟମ, ସପ୍ତମ କିମ୍ବା ଦ୍ୱାଦଶରେ ଅଛନ୍ତି, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ ବିବାହ ବିଳମ୍ବ ହୁଏ। କିନ୍ତୁ ମୋର ପର୍ସନାଲ ଭ୍ୟୁ, ଗୋଟେ ପୁଅକୁ ଯେତେବେଳେ ଅତି କମ୍ରେ 29 ବର୍ଷ ଏବଂ ଝିଅକୁ ଯେତେବେଳେ 25 ପ୍ଲସ୍ ହେଇଯାଉଛି, ବିବାହ ବୟସ ଆସିଯାଉଛି, ସେ ନିଶ୍ଚୟ ବିବାହ କରିବା ଆବଶ୍ୟକ। ଅନେକ ସମୟରେ ଦେଖାଦିଏ, ପୁଅ ଝିଅ ବିବାହକୁ ନେଇ ଜାଣିଶୁଣି ଡିଲେ କରନ୍ତି, ଲେଟ୍ କରନ୍ତି। ଆମେ ଦେଖୁ, ଗୋଟେ ପୁଅଟିଏ ବା ଗୋଟେ ଝିଅଟିଏ ବେଳେବେଳେ ଭାବେ ଯେ ମୋର ଗୋଟେ ପ୍ରମୋସନ୍ ଅଛି ନେକ୍ସଟ ଇୟର୍ ବା 2 ବର୍ଷ ପରେ ପ୍ରମୋସନ୍ ଅଛି, ପ୍ରମୋସନ୍ ପାଇଲେ ଟିକେ ପ୍ୟାକେଜ୍ ବଢ଼ିବ ବା ଗୋଟେ ହାୟର ପ୍ୟାକେଜ୍ ପାଇକିରି ମୁଁ ମ୍ୟାରେଜ୍ କରିବି। ଦେଖନ୍ତୁ, ବିବାହ କଥାକୁ ଆମେ ବେଶୀ ବିଳମ୍ବ କରିବା ଉଚିତ ନୁହଁ ବା ଲାଇଟଲି ନେବା ଉଚିତ ନୁହଁ। କାରଣ ବେଳେବେଳେ ସମୟ ଅନୁଯାୟୀ ବିବାହ ନହେଲେ ପରବର୍ତ୍ତୀ ଅବସ୍ଥାରେ ସେଇ ଅନୁପାତରେ ବରପାତ୍ର ବା କନ୍ୟା ପାତ୍ର ମିଳିବା କଷ୍ଟକର ହୁଏ। ଏବଂ ଅନେକ ସମୟରେ ଅନେକ ଝିଅ ମଧ୍ୟ, ଯେଉଁମାନେ ବାପା ମାଆଙ୍କର ଦୁଇଟି ଝିଅ ବା ଗୋଟିଏ ଝିଅ, ସେମାନେ ଦେଖନ୍ତି ଆମ ବାପା ମାଆଙ୍କ ପାଖରେ ରହିବୁ, ହଠାତ୍ ମ୍ୟାରେଜ୍ କରିବୁନୁ, ଆଗ କ୍ୟାରିୟର ବନେଇବୁ। ଏଇ କ୍ୟାରିୟର ବନେଇବା ଚକ୍କରରେ ବୟସ ଗଡ଼ିଯାଏ ଏବଂ ପରବର୍ତ୍ତୀ ସମୟରେ ବିବାହରେ ଯଥେଷ୍ଟ ବିଳମ୍ବ ହୋଇଯାଏ। ମୁଁ ମାନୁଛି, ଜାତକରେ ଗ୍ରହ ନକ୍ଷତ୍ର ଏଥିପାଇଁ ଦାୟୀ। ସେମାନେ ସେଇଭଳି ଭାବନା ମନ ଭିତରେ ସୃଷ୍ଟି କରାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିବାହ ପରିଣତ ବୟସରେ ହେବା ଆବଶ୍ୟକ, କାରଣ ସବୁ ସମୟରେ ଠିକ୍ ସମୟରେ ଠିକ୍ କଥା ହେବା ଆବଶ୍ୟକ। ଯଦି ଆପଣମାନଙ୍କ ଜୀବନରେ କୌଣସି କାରଣରୁ କିଛି ବାଧାବିଘ୍ନ ଦେଖାଦେଉଥାଏ, ଆପଣଙ୍କର ଜୀବନରେ ଯଦି କୌଣସି କାରଣରୁ ଆପଣ କିଛି ସମସ୍ୟାରେ ଥାଆନ୍ତି ବା ଆପଣଙ୍କ ପୁଅ ଝିଅଙ୍କର ବିବାହ ବିଳମ୍ବ ହେଉଥାଏ ବା ଆପଣଙ୍କର ବିବାହରେ ବିଳମ୍ବ ହେଉଥାଏ, ଏପରି କ୍ଷେତ୍ରରେ ଆପଣ ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିପାରିବେ, ଯୋଗାଯୋଗ କରିପାରିବେ। ତଳେ ଦିଆଯାଉଥିବା ନମ୍ବରରେ, ସ୍କ୍ରିନ୍ରେ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ଆପଣ ନିଶ୍ଚୟ ଆମକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତି ୱିକଲି ମୁଁ ଆପଣଙ୍କ ପାଖକୁ ଆସିବି, ବିଭିନ୍ନ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆସିବି, ଆପଣଙ୍କ ପ୍ରତିଟି ସମସ୍ୟାକୁ ମୁଁ ସମାଧାନ କରିବି। ହଁ, ଆପଣ ନିଜର ସମସ୍ୟା ବିଷୟରେ ଆମକୁ ଅବଗତ କରାଇପାରିବେ। ଆପଣଙ୍କର date of birth, time of birth, place of birth ଦେଇପାରିବେ, କୋଶ୍ଚିନ୍ ପଚାରିପାରିବେ, ଯଦ୍ୱାରା କି ଆମେ ଆପଣଙ୍କ ସହିତ କଥା ହେଇପାରିବୁ ବା ଆପଣଙ୍କ ସହିତ ଯୋଗାଯୋଗ କରିପାରିବୁ। ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ କରିପାରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।